ବନ୍ଧୁ, ଏବେ ଦେଶରେ କେବଳ ଗୋଟିଏ ଚର୍ଚ୍ଚା। ଚର୍ଚ୍ଚାଟି ହେଉଛି ବିଜୟ ଥଲପତି କିପରି ନିର୍ବାଚନ ଜିତିଲେ। ସତରେ କ'ଣ ଜଣେ ଫିଲ୍ମ ହିରୋ କେବଳ ସୁପରଷ୍ଟାର ହେଇଗଲେ ନିର୍ବାଚନ ଜିତି ଯାଇପାରିବ କି? ଓଡ଼ିଶାରେ ବି ଚର୍ଚ୍ଚା ହେଉଛି, ଗାଁ ଗାଁରେ ଚର୍ଚ୍ଚା ହେଉଛି, ଖଟିରେ ଚର୍ଚ୍ଚା ହେଉଛି। ଯେଉଁମାନେ ନେତା ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଟିକିଏ ପପୁଲାର କିମ୍ବା ଯେଉଁମାନେ ନିଜକୁ ଟିକିଏ ପପୁଲାର କରିବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ପ୍ରକାରର ଇଚ୍ଛା ଏବଂ ଆଗ୍ରହ ରଖି ନିର୍ବାଚନ ରଣନୀତିକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଏକଥାକୁ ବାରମ୍ବାର ତର୍ଜମା କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ପ୍ରସଙ୍ଗଟି ହେଉଛି ପରଦା ପଛର ଅସଲ ଖେଳ। ମୁଁ ବାରମ୍ବାର ଆପଣଙ୍କୁ ଗୋଟିଏ କଥା କହି ଆସିଛି ଯେ ଆପଣ ଯାହା ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ସତ ନୁହେଁ। ଯେଉଁ କଥା ଆପଣ ଦେଖୁନାହାନ୍ତି ତା ଭିତରେ ମଧ୍ୟ ଏମିତି ଅନେକ ଘଟଣା ରହିଛି, ଯେଉଁ ଘଟଣା ଆପଣ ଜାଣିବା ଦରକାର, ଶୁଣିବା ଦରକାର, ତର୍ଜମା କରିବା ଦରକାର ଏବଂ ଏଇ ତର୍ଜମା ଭିତରୁ ଆପଣ ଜୀବନର ଅସଲ ଖେଳକୁ ବୁଝିପାରିବେ। ସତରେ କ'ଣ ଜଣେ 51 ବର୍ଷ ବୟସରେ ମାତ୍ର 70ରୁ 80ଟି ସିନେମା କରି ଲୋକଲୋଚନରେ ଏତେ ପ୍ରସିଦ୍ଧି ଲାଭ କରିଥାଏ ଯେ ସେ ନିର୍ବାଚନ ରଣନୀତିରେ ହାତ ହଲେଇ ଦେଲେ ଭୋଟ ତା ପାଖକୁ ପଳେଇ ଆସେ? ସତରେ କ'ଣ ଏମିତି ହବା ସମ୍ଭବ? ଯେତେ ସୁପରଷ୍ଟାର ରହିଛନ୍ତି ସାଉଥରେ, ସେମାନେ ତ କାହିଁ ଏ ପ୍ରକାର ସଫଳତା ପାଇନାହାନ୍ତି। କମଲ ହସନ, ଯିଏକି ନିର୍ବାଚନ ରଣନୀତିରେ ଆସିଥିଲେ ସାମ୍ନାକୁ, କିନ୍ତୁ ଅମାନତ ହରେଇଥିଲେ। ରଜନୀକାନ୍ତ, ଯାହାଙ୍କୁ ସାଉଥର ଭଗବାନ ବୋଲି କୁହାଯାଏ, ଯାହାଙ୍କ ଉପରେ କ୍ଷୀର ଢଳା ହୁଏ, ସେ ମଧ୍ୟ ନିର୍ବାଚନ ରଣନୀତିରେ ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିଲେ। ତାହେଲେ ବିଜୟ କେମିତି 51 ବର୍ଷରେ ସଫଳ ହେଇଗଲେ? ସତରେ ବିଜୟଙ୍କର ସିନେମା କରିବା ତାଙ୍କୁ କେବଳ ପ୍ଲସ୍ ପଏଣ୍ଟ ହୋଇ ନିର୍ବାଚନ ରଣନୀତିରେ ଏକ ନମ୍ବରକୁ ଆଣିଲା ନା ତା ପଛରେ କିଛି ଖେଳ ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ବିଜୟ ଯେତେବେଳେ ନିର୍ବାଚନୀ ମଇଦାନକୁ ଆସିବା ପାଇଁ ଭାବୁଥିଲେ, ସେତେବେଳେ ବିଭିନ୍ନ ପ୍ରକାରରେ ବିଭିନ୍ନ ଲୋକମାନଙ୍କୁ ଫୋନ କଲ୍ କରିବା ଆରମ୍ଭ କରିଥିଲେ। ଏହି ସମୟରେ ସେ ଷ୍ଟାଲିନଙ୍କ ସହିତ ମଧ୍ୟ କଥା ହେଇଥିଲେ। ସେ ଷ୍ଟାଲିନକୁ କହିନଥିଲେ ଯେ ମୁଁ ନିର୍ବାଚନ ରଣନୀତି କରିବି ଏବଂ ନିର୍ବାଚନୀ ମଇଦାନକୁ ଆସିବି। ଷ୍ଟାଲିନ କହୁ କହୁ କହିଦେଇଥିଲେ ଯେ ମୁଁ ଯେତେବେଳେ ନିର୍ବାଚନ ରଣନୀତି କରିଥିଲି, ସେତେବେଳେ ମୁଁ ପ୍ରଶାନ୍ତ କିଶୋରଙ୍କର ସାହାଯ୍ୟ ନେଇଥିଲି। ପ୍ରଶାନ୍ତ କିଶୋରଙ୍କ ଉପରେ ରିସର୍ଚ୍ଚ କରିବା ଆରମ୍ଭ କଲେ ବିଜୟ। ବିଜୟ ରିସର୍ଚ୍ଚରୁ ଜାଣିପାରିଲେ ଯେ ମୋଦିଙ୍କର ଚାୟ ପେ ଚର୍ଚ୍ଚା ହଉ କିମ୍ବା ମମତାଙ୍କର ବିଜୟର ଖେଳ ହଉ କିମ୍ବା ବିହାରରେ ନିର୍ବାଚନ ରଣନୀତି ହଉ, ସବୁ କାମ କରିଛନ୍ତି ପ୍ରଶାନ୍ତ କିଶୋର। କିନ୍ତୁ ମନରେ ପ୍ରଶ୍ନ ଆସିଲା ଯେ ଯୋଉ ପ୍ରଶାନ୍ତ କିଶୋରଙ୍କର କଥା ମୁଁ କହୁଛି, ଠିକ ଅଛି, ସେ ନିର୍ବାଚନ ରଣନୀତି କରୁଛନ୍ତି, ସେ ତ କିନ୍ତୁ ବିହାରରେ ବ୍ୟସ୍ତ ଅଛନ୍ତି, ସେ ମୋତେ ସାହାଯ୍ୟ କେମିତି କରିପାରିବେ? ସେତେବେଳେ ପ୍ରଶାନ୍ତ କିଶୋରଙ୍କର ଇଣ୍ଟରଭ୍ୟୁ ସାମ୍ନାକୁ ଆସୁଥାଏ। ସମସ୍ତେ କହୁଥାନ୍ତି ବିହାରରେ ପ୍ରଶାନ୍ତ କିଶୋର ଗୋଟିଏ ବଡ଼ ପରିବର୍ତ୍ତନ ଆଣିବେ। କିନ୍ତୁ ବିହାର ନିର୍ବାଚନ ହେଲା, ପ୍ରଶାନ୍ତ କିଶୋର 0 ଆସନ ପାଇଲେ, 0 ଆସନ। ଯାହାଙ୍କୁ ନିର୍ବାଚନ ରଣନୀତିକାର କୁହାଯାଏ, ସେ ନିର୍ବାଚନୀ ମଇଦାନରେ ଫେଲ୍ ମାରିଲେ। ଦର୍ଶକ ବନ୍ଧୁ, ତାଙ୍କର କଥା ସତ ହେଇପାରେ କିମ୍ବା ମିଛ ହେଇପାରେ। ବିଜୟଙ୍କର କନଫିଡେନ୍ସ ଧୀରେ ଧୀରେ ଭାଙ୍ଗୁଥାଏ ଏବଂ ସେ ଭାବୁଥାନ୍ତି, ସତରେ କ'ଣ ପ୍ରଶାନ୍ତ କିଶୋର କିଛି ମ୍ୟାଜିକ୍ କରିପାରିବେ? ଏହି ସମୟରେ ସେ ପ୍ରଶାନ୍ତ କିଶୋରଙ୍କ ସହିତ କଥା ହେଲେ। ପ୍ରଶାନ୍ତ କିଶୋର ତାଙ୍କୁ କହିଲେ, ଜଣେ ଅସଫଳ ବ୍ୟକ୍ତି ଜାଣିଥାଏ ସଫଳତା ପାଆନ୍ତି କେମିତି। ଦେଶରେ ଥିବା ପ୍ରତ୍ୟେକ ରାଜନୈତିକ ଦଳର ରଣନୀତି ମୁଁ ତିଆରି କରିଛି ଏବଂ ଆପଣଙ୍କ ରଣନୀତି ମଧ୍ୟ ମୁଁ ତିଆରି କରିବି ଏବଂ ବିହାରର ପ୍ରତିଶୋଧ ମୁଁ ତାମିଲନାଡୁରେ ନେବି ଏବଂ ତୁମକୁ ମୁଁ ନମ୍ବର 1 କରି ଦେଖେଇବି। ଏବଂ ରଣନୀତି ଆରମ୍ଭ ହୋଇଗଲା। ଦର୍ଶକ ବନ୍ଧୁ, ବିଜୟ କେବଳ ସୁପରଷ୍ଟାର ହେଇକିରି ନିର୍ବାଚନ ଜିତି ପାରିନଥାନ୍ତେ। ପ୍ରଶାନ୍ତ କିଶୋରଙ୍କର ପରଦା ପଛର ଅସଲ ରଣନୀତି ତାଙ୍କୁ ନିର୍ବାଚନୀ ମଇଦାନରେ ନମ୍ବର 1 ସ୍ଥାନକୁ ନେଇ ଆସିଲା। ଏହି ସମୟରେ ସେ ରଣନୀତି କ'ଣ ଥିଲା, ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଏ ନିର୍ବାଚନ ରଣନୀତିକୁ ନେଇକରି ଯେତେବେଳେ ବିଜୟଙ୍କ ମନରେ ବହୁତ ପ୍ରଶ୍ନ ଥିଲା ଏବଂ ବିହାରରେ ପ୍ରଶାନ୍ତ କିଶୋର ସମ୍ପୂର୍ଣ୍ଣ ହାରି ଯାଇଥାନ୍ତି ଏବଂ ତାଙ୍କ ପାର୍ଟି ଅଫିସରେ କେବଳ ପ୍ରଶାନ୍ତ କିଶୋର ଏବଂ କିଛି ଲୋକ ଥାନ୍ତି, ସେହି ସମୟରେ ସମାନ ପ୍ରକାରର ଏକ ପାର୍ଟି ଆଣି ତାମିଲନାଡୁରେ ବିଜୟ ପାଇବାର ଯେଉଁ ରଣନୀତି ସେ ପ୍ରସ୍ତୁତ କରୁଥିଲେ, ତାଙ୍କର କନଫିଡେନ୍ସ ବା ଆତ୍ମବିଶ୍ୱାସ ଟିକେ ଭାଙ୍ଗି ପଡ଼ିଥିଲା। ଏହି ସମୟରେ ପ୍ରଶାନ୍ତ କିଶୋରଙ୍କୁ ସେ ଚେନ୍ନାଇ ଡାକିଲେ। ଚେନ୍ନାଇ ନିଜ ଘରେ, ନିଜର ବେଡରୁମରେ ପ୍ରାୟ ଦେଢ଼ ଘଣ୍ଟାର ମିଟିଂ ସେମାନେ କଲେ ଏବଂ ଏଇ ଦେଢ଼ ଘଣ୍ଟାରେ ପ୍ରଶାନ୍ତ କିଶୋର ତାଙ୍କୁ କନଭିନ୍ସ କରିଦେଲେ, ପ୍ରଶାନ୍ତ କିଶୋର ତାଙ୍କୁ ବୁଝେଇ ଦେଲେ, ପ୍ରଶାନ୍ତ କିଶୋର ତାଙ୍କୁ କହିଦେଲେ ଯେ ଥରେ ରିସ୍କ ନେଇକିରି ଦେଖନ୍ତୁ, ମୋ ରିସ୍କରେ ଆପଣଙ୍କୁ ଇସ୍କ ହେଇଯିବ ଏବଂ ଆପଣ ନିର୍ବାଚନରେ ନମ୍ବର 1 ସ୍ଥାନକୁ ଆସିବେ। ସେ ତ ଏଇ ଗ୍ୟାରେଣ୍ଟି ବି ଦେଲେ, 118 ପାର ଆପଣ କରିବେ, 118ରୁ କମ୍ ଆସନ ଆପଣ ପାଇବେ ନାହିଁ ଏବଂ ତାମିଲନାଡୁରେ ଦ୍ରାବିଡ଼ ଶାସନ ଶେଷ ହେବା ପାଇଁ ଯାଉଛି। କ'ଣ ରଣନୀତି ଥିଲା? ଅତି ସରଳ ରଣନୀତି ଥିଲା ଏବଂ ସେଇ ରଣନୀତିର ପ୍ରତ୍ୟେକ ପଏଣ୍ଟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶ୍ଚର୍ଯ୍ୟ କରିବ ଜିତିବାର ଫର୍ମୁଲା। ବିଜୟଙ୍କର ଜିତିବା ପଛରେ ଯେଉଁ ମ୍ୟାଥମେଟିକାଲ ଇକ୍ୱେସନ କରିଥିଲେ ପ୍ରଶାନ୍ତ କିଶୋର, ସେଇ ମ୍ୟାଥମେଟିକାଲ ଇକ୍ୱେସନ ପ୍ରତ୍ୟେକ ରାଜନୈତିକ ଦଳ ଏବଂ ରାଜନୀତିକୁ ଭଲ ପାଉଥିବା ଏବଂ ରାଜନୈତିକ କ୍ୟାରିୟର ପାଇଁ ଚିନ୍ତା କରୁଥିବା ଏବଂ ରାଜନୀତିରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବା ପ୍ରତ୍ୟେକ ଲୋକ ବୁଝିବା ଦରକାର ଏବଂ ଜାଣିବା ଦରକାର। କିନ୍ତୁ ପ୍ରଥମ କଥା, ଆପଣ ନିର୍ବାଚନ ରଣନୀତି ଯେତେବେଳେ କରୁଛନ୍ତି, ସେତେବେଳେ ଗୋଟିଏ ଆମାଉଣ୍ଟର ପଇସା ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର କିମ୍ବା ଆପଣଙ୍କ ପାଖରେ ଆପଣଙ୍କର ଫ୍ୟାନ୍ ବେସ୍ ଥିବା ଦରକାର ବୋଲି ତାଙ୍କୁ ବୁଝେଇ ଦେଇଥିଲେ ପ୍ରଶାନ୍ତ କିଶୋର। କିଛି ପଏଣ୍ଟ ବା କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପ୍ରଥମେ ପ୍ରଶାନ୍ତ କିଶୋର ତାଙ୍କୁ କହୁଥିଲେ ଯେ ଆପଣଙ୍କର ପପୁଲାରିଟି ବହୁତ ରହିଛି, ଲୋକେ ଆପଣଙ୍କୁ ଚିହ୍ନିଛନ୍ତି, ଆପଣ ଭିଡ଼ ଜମେଇ ଦେଇପାରିବେ, କିନ୍ତୁ ଭିଡ଼କୁ ଭୋଟରେ ପରିଣତ କରିବା କାଠିକର ପାଠ। ଓଡ଼ିଶାରେ ବି ଏମିତି ଅନେକ ନେତା ଏବଂ ଏମିତି ଅନେକ ଷ୍ଟାର ରହିଛନ୍ତି, ଯିଏ ଠିଆ ହେଲେ ଲୋକମାନେ ଭିଡ଼ ଜମେଇ ଦେବେ, କିନ୍ତୁ ଭିଡ଼ ଭୋଟରେ ପରିଣତ ହେବା ବହୁତ କଷ୍ଟ। ଦର୍ଶକ ବନ୍ଧୁ, ତାମିଲନାଡୁରେ ଏହା ସମ୍ଭବ କେମିତି ହେଲା? ପ୍ରଶାନ୍ତ କିଶୋର କହିଲେ, ଯେତିକି ସମୟ ଅଛି ସେତିକି ଗାଁକୁ ବୁଲନ୍ତୁ। ବିଜୟଙ୍କୁ କହିଲେ, ଘରୁ ବାହାରି ଯାଆନ୍ତୁ, ସରଳ ଡ୍ରେସ୍ ପିନ୍ଧନ୍ତୁ, ଗୋଡ଼ରେ ଜୋତା ନୁହେଁ ଚପଲ ପିନ୍ଧନ୍ତୁ, ବଡ଼ ଗାଡ଼ି ନୁହେଁ ସାଧାରଣ ଗାଡ଼ି ବ୍ୟବହାର କରନ୍ତୁ, ଗାଡ଼ି ଉପରୁ ବାହାରି ନିଜର ଫ୍ୟାନକୁ ଦେଖା କରନ୍ତୁ ଏବଂ ଗାଁ ଗାଁ ବୁଲିବା ଆରମ୍ଭ କରନ୍ତୁ। ପ୍ରାୟ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ବିଜୟ ଗୋଟିଏ ପରେ ଗୋଟିଏ ଗାଁ ବୁଲିବା ଆରମ୍ଭ କଲେ। ଗାଁ ବୁଲିବା ପରେ ତାଙ୍କର ପପୁଲାରିଟି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ଫଳରେ ଲୋକମାନେ ଭାବିଲେ, ଇଏ ଜଣେ ଷ୍ଟାର ନୁହେଁ, ଇଏ ଜଣେ ସାଧାରଣ ଲୋକ, ଇଏ ଷ୍ଟାର ହେଲେ ବି ଆମ ପାଖକୁ ପହଞ୍ଚି ପାରୁଛି, ଆମ କଥା ବୁଝିପାରୁଛି। ଅର୍ଥାତ୍ ଆପଣଙ୍କୁ ଗାଁରୁ ଗାଁ ବୁଲିବା ପାଇଁ ପଡ଼ିବ। ଅନ୍ୟପଟେ ପ୍ରଶାନ୍ତ କିଶୋର କହିଲେ, micro plan is important. What do you mean by micro plan? Micro ପ୍ଲାନ୍ର ଅର୍ଥ ହେଉଛି କୋଉ ଗାଁରୁ କେତେଟି ଭୋଟ ମିଳିବ ଏବଂ ଏଇ ଗାଁର ଲୋକମାନେ କ'ଣ ଚାହୁଁଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିବା। ମୁଁ କହିଦେବା ପାଇଁ ଚାହିଁବି, ବିଜୟଙ୍କୁ ହେଲ୍ପ କଲା ତାଙ୍କର ଫ୍ୟାନ୍ କ୍ଲବ। ବିଜୟଙ୍କର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ଏକ ଫ୍ୟାନ୍ କ୍ଲବ ରହିଛି। ଏହି ଫ୍ୟାନ୍ କ୍ଲବକୁ ବିଜୟ ଟଙ୍କା ଦେଲେ ଏବଂ ସେଇ ଗାଁର ଅସୁବିଧା ସୁବିଧା ବିଷୟରେ ଜଣେଇବା ପାଇଁ ଏବଂ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ। ଅନ୍ୟପଟେ ତୃତୀୟ କାମ ପଛପଟେ କରୁଥିଲେ ପ୍ରଶାନ୍ତ କିଶୋର, ସେ କରୁଥିଲେ ନିର୍ବାଚନର ଡାଟା ଆନାଲିସିସ୍। ଅର୍ଥାତ୍ ପ୍ରାୟ 60ରୁ 70 ବର୍ଷ ମଧ୍ୟରେ ତାମିଲନାଡୁ ଯେତେ ନିର୍ବାଚନ ଦେଖିଛି, ସବୁ ନିର୍ବାଚନର ରଣନୀତି କ'ଣ ଏବଂ ଏଇ ନିର୍ବାଚନ ରଣନୀତିରେ କ'ଣ ଆଡ୍ କରାଯାଇପାରିବ, କିଏ କୋଉଥିପାଇଁ ହାରିଥିଲା ଆଉ କିଏ କୋଉଥିପାଇଁ ଜିତିଥିଲା, କୋଉ ସିଟ୍ରେ ଭୋଟ ପ୍ରତିଶତ କାହାର ଅଧିକ କାହାର କମ୍ ଏବଂ ଏଇ ସବୁ ଭୋଟକୁ ଏକ କରିବା ପାଇଁ କୋଉ ରଣନୀତି କରାଯାଇପାରିବ, ଏ ସମସ୍ତ କଥାର ଡାଟା ଆନାଲିସିସ୍ ସିଧାସଳଖ ଭାବରେ ପ୍ରଶାନ୍ତ କିଶୋରଙ୍କର ଟିମ୍ କରିଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ବିଜୟଙ୍କର ଫର୍ମୁଲାର କଥା କୁହାଯାଉଛି, ସେତେବେଳେ ପ୍ରଶାନ୍ତ କିଶୋରଙ୍କର ଆଉ କିଛି ଫର୍ମୁଲା ସାମ୍ନାକୁ ଆସିଗଲା, ବୁଥ ସ୍ତରରେ ଲୋକଙ୍କୁ ଟଙ୍କା ଏବଂ ଟାସ୍କ ଦେବା। ସେ କହିଲେ, ଆପଣ ପ୍ରତ୍ୟେକ ବୁଥକୁ ଆଗ ଟଙ୍କା ଦେଇପାରିବେ କି ନାହିଁ ଭାବନ୍ତୁ। ଆପଣଙ୍କର ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ସାଙ୍ଗ ରହିଛନ୍ତି, ଶିଳ୍ପପତି ସାଙ୍ଗ ରହିଛନ୍ତି, ଆପଣଙ୍କୁ ନିର୍ବାଚନୀ ମଇଦାନରେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି, କିମ୍ବା ନିଜର ଯେଉଁ ଟଙ୍କା ରହିଛି ତାକୁ ଆପଣ ବ୍ୟବହାର କରି ବୁଥ ସ୍ତରରେ ଟଙ୍କା ଦିଅନ୍ତୁ ଏବଂ ଲୋକମାନଙ୍କୁ ଟାସ୍କ ଦିଅନ୍ତୁ କ'ଣ କେମିତି କରିବାର ରହିଛି। ଏବଂ 6 ମାସ ଧରି ପ୍ରାୟ ଏମିତି କାମ କରାଯାଇଥିଲା। କିନ୍ତୁ ଏହି ସମୟ ମଧ୍ୟରେ ବିଜୟ କିନ୍ତୁ ଗାଁକୁ ଗାଁ ବୁଲିବା ଆରମ୍ଭ କରିଥିଲେ ଏବଂ ସେଇ କାମ ଶେଷ କରିନଥିଲେ। ଏମିତିକି ଗୋଟିଏ ଗୋଟିଏ ଗାଁକୁ ଦୁଇଥର ତିନିଥର ମଧ୍ୟ ତାଙ୍କୁ ଯିବା ପାଇଁ ପଡ଼ିଥିଲା। ଅନ୍ୟପଟେ ଗୋଟିଏ କଥା କରିବା ପାଇଁ ଚେଷ୍ଟା କରାଯାଇଥିଲା ଯେ ସ୍ୱଚ୍ଛ ଚେହେରା ସାମ୍ନାକୁ ଆଣିବା। ସେ କାହାକୁ ଗାଳି ଦଉନଥିଲେ, କାହା ବିରୁଦ୍ଧରେ କିଛି କହୁନଥିଲେ, କେବଳ ନିଜର ସ୍ୱଚ୍ଛତାର ଚିତ୍ର ସାମ୍ନାକୁ ଆସୁଥିଲେ। ନିଜର ପତ୍ନୀଙ୍କ ସହିତ ତାଙ୍କର ଡିଭୋର୍ସ ହେବା କଥା ବିରୋଧୀ ବାରମ୍ବାର ଉଠାଉଥିଲେ, କିନ୍ତୁ ଏହି ସମୟରେ ସେ ତାଙ୍କର ପୂର୍ବ ପତ୍ନୀଙ୍କ ସହିତ କଥା ହେଲେ ଏବଂ ତ୍ରିଷାଙ୍କୁ କହିଲେ ଯେ ଏହି ସମୟରେ ଆପଣଙ୍କୁ ମୋର ସାଥ ଦେବା ପାଇଁ ପଡ଼ିବ। ତ୍ରିଷା ବାରମ୍ବାର ଏହି ସମୟରେ ତାଙ୍କୁ ଦେଖା କରିଛନ୍ତି। ଏହି ଭିଡ଼ିଓ ଲୋକମାନଙ୍କ ପାଖକୁ ଯାଇଛି। ପାରିବାରିକ ସ୍ତରରେ ମଧ୍ୟ ସେ ବହୁତ ଭଲ, ଏ କଥା ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚା ଯାଇଥିଲା। ଅନ୍ୟପଟେ ସେ ଦେଖିଲେ ଯେ ଦ୍ରାବିଡ଼ିଆନ କନସେପ୍ଟ ପୁରୁଣା ହେଇ ହେଇ ଆସିଛି। ଏହି ସମୟରେ ଯେତେବେଳେ ଭୋଟରଙ୍କ ସଂଖ୍ୟା ବହୁତ ଅଧିକ ଏବଂ ଭୋଟରମାନଙ୍କ ମଧ୍ୟରୁ ସର୍ବାଧିକ ଭୋଟର ହେଉଛନ୍ତି ୟୁଥ୍ ଭୋଟର ଏବଂ ୟୁଥ୍ ମାନେ ଯାହା କହିବେ ତାଙ୍କ ବାପା ମା ମାନେ ମଧ୍ୟ ମାନିବା ପାଇଁ ବାଧ୍ୟ, ସେଇଥିପାଇଁ ସେ କହିଲେ ହୁଇସିଲକୁ ଚିହ୍ନ କଲେ, ହୁଇସିଲର ଶବ୍ଦ ବାହାର କଲେ ଏବଂ ଏହି ହୁଇସିଲର ଶବ୍ଦ ୟୁଥ୍ ମାନଙ୍କ ଦ୍ୱାରା ତାଙ୍କ ପରିବାରରେ ଥିବା ବୟସ୍କ ଲୋକମାନଙ୍କ ପାଖକୁ ପହଞ୍ଚେଇବା ଆରମ୍ଭ କଲେ। ଅନ୍ୟପଟେ କେବଳ ରୋଜଗାର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଫୋକସ୍ କରି ନିଜର ସ୍ୱଚ୍ଛ ଚେହେରା ଦେଖେଇ ସେ ଏମିତି ଏକ ରଣନୀତି ତିଆରି କଲେ, ଲୋକମାନେ ଦୁଇ ଦ୍ରାବିଡ଼ିଆନ ଦଳ ଏଡିଏମ୍ ଏବଂ ଏଆଇଏଡିଏମ୍ କେ ଦଳକୁ ସମ୍ପୂର୍ଣ୍ଣ ରୂପରେ ଭୁଲିଗଲେ। ଏହି ସମୟରେ ସେମାନେ ଭୋଟ ପ୍ରତିଶତ ପ୍ରାୟ 71ରୁ 72% ପାଉଥିଲେ, କିନ୍ତୁ ହଠାତ୍ ଯେତେବେଳେ ବିଜୟ ସାମ୍ନାକୁ ଆସୁଛନ୍ତି, ବିଜୟ ପ୍ରଥମ ନିର୍ବାଚନରେ 38%ରୁ ଅଧିକ ଭୋଟ ପାଇ ଜଣେଇ ଦେଉଛନ୍ତି ଯେ ରାଜ୍ୟରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ ଦ୍ରାବିଡ଼ିଆନ କନସେପ୍ଟ ନୁହେଁ, ତାମିଲ ଅସ୍ମିତା ଉପରେ କାମ କରନ୍ତି, ଯେଉଁମାନେ ବିକାଶ ଚାହାନ୍ତି, ଜାତି ଏବଂ ଧର୍ମର ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଏକ ନୂଆ ପରସେପସନ ଚାହାନ୍ତି ନୂଆ ପ୍ରକାରରେ, ସେମାନେ ପୁରୁଣା ରାଜନୀତିର ଅଂଶ ଖୋଜନ୍ତି ନାହିଁ। ଆଉ ଗୋଟିଏ କଥା ଏଥିରେ ଆଡ୍ କରାଯାଇଥିଲା, ସେଇ କଥାଟି ହେଉଛି ବିଜୟଙ୍କୁ ପ୍ରଶାନ୍ତ ବୁଝେଇଥିଲେ ଯେ ଆପଣଙ୍କୁ ଫ୍ରି, ଫ୍ରି ଏବଂ ଫ୍ରିର ଫର୍ମୁଲା ମଧ୍ୟ ଦେବା ପାଇଁ ପଡ଼ିବ। ଗୋଟିଏ ପଟେ ଡେଭଲପମେଣ୍ଟ, ଆଉ ଗୋଟିଏ ପଟେ ଫ୍ରି ଫର୍ମୁଲା ଆପଣଙ୍କୁ ନିର୍ବାଚନ ଜିତେଇ ପାରିବ। ପ୍ରଥମ ଫର୍ମୁଲା ଯାହା ପ୍ରଶାନ୍ତ କିଶୋର ତାଙ୍କୁ ଦେଇଥିଲେ ଯେ ଆପଣ ସାଉଥ ଇଣ୍ଡିଆରେ ରାଜନୀତି କରୁଛନ୍ତି ମାନେ ସୁନାର ରାଜନୀତି କରିବା ପାଇଁ ପଡ଼ିବ। ବାହାଘରରେ 8 ଗ୍ରାମ ସୁନା ଏବଂ ରେଶମୀ ଶାଢ଼ୀ ଗିଫ୍ଟ ଦେବାର ପ୍ରତିଶ୍ରୁତି ଦେଇଥିଲେ ବିଜୟ। ଅନ୍ୟପଟେ ସବୁଠାରୁ ବଡ଼ କଥା, ବେରୋଜଗାର ମାନଙ୍କ ପାଇଁ ଟଙ୍କା, ତା ସହିତ 5 ଲକ୍ଷ ଚାକିରି ଏବଂ ତା ସହିତ ଯେଉଁମାନେ ଇଣ୍ଟର୍ନସିପ୍ କରିବେ ସେମାନଙ୍କୁ ପେଡ୍ ଇଣ୍ଟର୍ନସିପ୍, ଅର୍ଥାତ୍ ଆପଣ ଯେତେବେଳେ ନିଜର ପାଠ ସାରୁଛନ୍ତି ସେତେବେଳେ ଇଣ୍ଟର୍ନସିପ୍ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ 15ରୁ 20 ହଜାର ଟଙ୍କା ପେଡ୍ ଇଣ୍ଟର୍ନସିପ୍ ମିଳିବ। ଏ ପ୍ରକାରର ପ୍ରତିଶ୍ରୁତି ଦେବା ସହିତ 12thରୁ ଆରମ୍ଭ କରିକିରି ପିଏଚଡି ପର୍ଯ୍ୟନ୍ତ ଯଦି ଜଣେ ପିଲା ପାଠ ପଢୁଛି, ସରକାର ତାଙ୍କୁ ବିନା ଇଣ୍ଟରେଷ୍ଟରେ 25 ଲକ୍ଷ ଟଙ୍କାର ଋଣ ଦେବେ। ଏ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ, ଯାହା ଅନ୍ୟମାନଙ୍କର ପ୍ରତିଶ୍ରୁତି ଠାରୁ ଟିକେ ଅଲଗା ଥିଲା ଦର୍ଶକ ବନ୍ଧୁ, ୟୁଥ୍ ଓରିଏଣ୍ଟେଡ୍ ପ୍ରତିଶ୍ରୁତି। ଏବଂ ଏହି ପ୍ରତିଶ୍ରୁତି ବିଜୟଙ୍କର ଭାଗ୍ୟ ଧୀରେ ଧୀରେ ବଦଳାଇବା ଆରମ୍ଭ କରିଥିଲା। କିନ୍ତୁ ତାପରେ ବିଜୟ ଯେଉଁ ନୂଆ ଫର୍ମୁଲା ଆପଣେଇଲେ, ସେଇ ଫର୍ମୁଲା ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ହିସାବରେ କାମ ଦେଇଥିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଘଟଣାଟି ଥିଲା ରିଲ୍ସ ବଢ଼ାଇଲା ଭୋଟ ପ୍ରତିଶତ। ପ୍ରଶାନ୍ତ କିଶୋର କହିଲେ ଯେ ସମସ୍ତଙ୍କ ହାତରେ ମୋବାଇଲ ରହିଛି ଏବଂ ପ୍ରତ୍ୟେକ ଲୋକ ଦିନକୁ ପ୍ରାୟ 40 ମିନିଟରୁ ଅଧିକ ସମୟ ରିଲ୍ସରେ ବିତାଏ, ଅର୍ଥାତ୍ ମଣିଷ ମନରେ ଏବେ ସବକନସିୟସ୍ ଭାବରେ ରିଲ୍ସ ହିଁ କାମ କରିଥାଏ। ଆପଣ ଦେଖିବେ, ଆପଣ ଯେତେବେଳେ 2 ମିନିଟ୍ 4 ମିନିଟ୍ ସାଙ୍ଗେ ସାଙ୍ଗେ ବସୁଛନ୍ତି, ସେଇ ସମୟରେ ହଠାତ୍ ଆପଣଙ୍କ ହାତକୁ ଆପଣଙ୍କର ଫୋନ୍ ପଳାଏ। ଆପଣଙ୍କ ଫୋନ୍ରେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଛୋଟ ଛୋଟ ସର୍ଟସ୍ ଦେଖିବା ଆପଣ ଆରମ୍ଭ କରନ୍ତି। ସର୍ଟସ୍ ଏବଂ ରିଲ୍ସରେ କ'ଣ ହୁଏ, ତାହା ଗୋଟିଏ ନିଶା ଅଟେ। ଆପଣ ଯେତେବେଳେ ଦେଖୁଥିବେ, ଉପରକୁ ଉପରକୁ ଟାଣୁଥିବେ, ଗୋଟିଏ ଗୋଟିଏ ଭିଡ଼ିଓ ଆସୁଥିବ ଏବଂ ଗୋଟିଏ ଗୋଟିଏ ଭିଡ଼ିଓ ଆପଣ ଦେଖି ଚାଲିଥିବେ। ଏବଂ ଏହି ସମୟରେ ବିଜୟଙ୍କର ଗୋଟିଏ ଆଲଗୋରିଦମ୍ ସେଟ୍ କରାଗଲା, ଯେଉଁ ଆଲଗୋରିଦମରେ ଲୋକ ଲୋଚନକୁ ବିଭିନ୍ନ ପ୍ରକାରର ରିଲ୍ସ ଅଣାଗଲା। ତାଙ୍କର ଜନନାୟକ ସିନେମାର ଡାଇଲଗକୁ ରିଲ୍ସ କରାଗଲା, ତାଙ୍କର ଯେଉଁ ଭିଡ଼ିଓ ରହିଛି ତାକୁ ବିଭିନ୍ନ ପ୍ରଡକ୍ସନ ହାଉସରେ ତିଆରି କରାଯାଇ ବିଭିନ୍ନ ମ୍ୟୁଜିକ୍ ସହିତ ଛଡ଼ାଗଲା। ଗୋଟିଏ ମ୍ୟୁଜିକ୍ ତିଆରି କରାଗଲା ଟିଭିକେ ପାଇଁ, ଯାହାକୁ 9 ମିଲିୟନରୁ ଅଧିକ ଲୋକ ଦେଖିଛନ୍ତି। ଗୀତର ଛୋଟ ଛୋଟ ପାର୍ଟକୁ ରିଲ୍ସ କରିକିରି ଛଡ଼ାଗଲା। ଫଳରେ ଗାଁ ଠାରୁ ସହର ପ୍ରତ୍ୟେକ ଯୁବବର୍ଗଙ୍କ ପାଖରେ ତାଙ୍କ ରିଲ୍ସ, ହଜାର ହଜାର ରିଲ୍ସ ପହଞ୍ଚିବା ଆରମ୍ଭ କଲା। ହଠାତ୍ ଲୋକମାନେ ଭାବିବା ଆରମ୍ଭ କଲେ କିଛି ଗୋଟିଏ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏଇ ପରିବର୍ତ୍ତନର ନାରା ଏଇ ରିଲ୍ସ କହୁଛି।
ଏବଂ ଗୋଟିଏ କଥା ବାରମ୍ବାର ସେ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ୟୁଥ୍ ମାନେ ଯଦି ନିଜ ମା ବାପା ମାନଙ୍କୁ ବୁଝେଇ ପାରିବେ ନାହିଁ, ତାହେଲେ ଗର୍ଲଫ୍ରେଣ୍ଡକୁ ମଧ୍ୟ ବୁଝେଇ ପାରିବେ ନାହିଁ କିମ୍ବା ବୟଫ୍ରେଣ୍ଡକୁ ମଧ୍ୟ ବୁଝେଇ ପାରିବେ ନାହିଁ। ନୂଆ ରାଜନୀତିର ନୂଆ ଅଙ୍କ କଷି ରିଲ୍ସ ମାଧ୍ୟମରେ ୟୁଥ୍ ମାନଙ୍କ ପାଖକୁ ପହଞ୍ଚି ଏବଂ ଫ୍ରି ବିଜ୍ର କଥା କହି ଏବଂ ନୂଆ ରାଜନୈତିକ ରଣନୀତି କରି ବିଜୟ ଆଜି ପାୱାରରେ ରହିଛନ୍ତି, 108 ଆସନ ପାଇଛନ୍ତି ଏବଂ ତାଙ୍କ ପାଖରେ ଏବେ ଦଳଗୁଡ଼ିକ ଲାଇନରେ ଠିଆ ହେଇଛନ୍ତି ଯେ ଆମେ ଆପଣଙ୍କୁ ସମର୍ଥନ କରିବୁ, ଆପଣ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମେ ଶାସନ ଗଦିରେ ବସିବୁ। ଆପଣ ଯଦି ସତ୍ୟନିଷ୍ଠ ଭାବରେ ସ୍ୱଚ୍ଛ ଚେହେରା ରଖି, କିଛି ଟଙ୍କା ପାଖରେ ରଖି, ସୋସିଆଲ ମିଡିଆକୁ ବ୍ୟବହାର କରି, ଟେକ୍ନୋଲୋଜି ଦ୍ୱାରା ଡାଟା ଆନାଲିସିସ୍ କରି, ଗାଁ ଗାଁକୁ ବୁଲି ବିଭିନ୍ନ ପ୍ରକାରରେ ଗୋଟିଏ ନୂଆ ପରସେପସନ, ନୂଆ ଜିନିଷ ସମାଜକୁ ଦେଇପାରିବେ, ବିରୋଧୀଙ୍କୁ ଗାଳି ନ ଦେଇ ନୂତନ ଚେହେରା ନିଜର ଦେଖେଇ ପାରିବେ, ତାହେଲେ 2026 ମସିହାରେ ରାଜନୀତି କରିବା ସହଜ ହେଇଯିବ। ଏବଂ ଯାହା ବିଜୟଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା, ଆଶା କରୁଛି ବିଜୟଙ୍କର ସଫଳତା ଏବଂ ବିଜୟଙ୍କର ବିଜୟ ପଛର ସବୁ କାହାଣୀ ଆପଣ ସରଳରେ ବୁଝି ସାରିଥିବେ। ସମୟ ହେଉଛି ନିର୍ବାଚନ ହାରିଯିବା ପରେ ପଶ୍ଚିମବଙ୍ଗରୁ ଏକ ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ଧାର ଘରେ ଦିଦି କରୁଛନ୍ତି କ'ଣ? 29 ତାରିଖ ଦିନ ନିର୍ବାଚନ ସରିଲା। ନିର୍ବାଚନ ସରିବା ପରେ ମମତା ବାନାର୍ଜୀଙ୍କର କଥା ଏବଂ ଠାଣିରୁ ଲାଗୁଥିଲା ସେ ହାରି ଯାଇଛନ୍ତି ଏବଂ ହାରିବା ପାଇଁ ଯାଉଛନ୍ତି। 4 ତାରିଖ ଦିନ ତଥ୍ୟ ସାମ୍ନାକୁ ଆସିଲା। ମମତା ବାନାର୍ଜୀ ଆସିଲେ ଏବଂ କହିଲେ ଯେ ମୋତେ ଲାତ ମରାଗଲା ଏବଂ ମୋତେ ନିର୍ଯାତନା ଦିଆଗଲା। ତାର ଠିକ 24 ଘଣ୍ଟା ନିଜର ଅନ୍ଧାର ଘରେ ବିତେଇବା ପରେ ଘରୁ ନିଜର ପୁତୁରା ଅଭିଷେକ ବାନାର୍ଜୀଙ୍କ ସହିତ ବାହାରି ସେ ସିଧାସଳଖ ଭାବରେ ଟିଏମସି ଅଫିସ ଆସିଲେ ଏବଂ ଟିଏମସି ଅଫିସରେ ପ୍ରେସ୍ କନଫରେନ୍ସ କରି କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ନାହିଁ, କାରଣ ମୁଁ ମୋରାଲି ହାରି ନାହିଁ, ମୋତେ ଇସିଆଇ ହରେଇ ଦେଇଛି ବା ଇସିଆଇ ହାରି ଯାଇଛି। ଏହି ସମୟରେ କଳ୍ପନା ଜଳ୍ପନା ଚାଲିଛି ଯେ ମମତା ବାନାର୍ଜୀ ଏବେ କ'ଣ କରିବେ ଏବଂ ସେ ଇସ୍ତଫା ଦେବେ କି ନାହିଁ। କିନ୍ତୁ ପଶ୍ଚିମବଙ୍ଗରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଏକା ହେଇଯାଇଛନ୍ତି। ଟିଏମସିର ନେତା ନେତ୍ରୀ ସେମାନଙ୍କ ସହିତ ସେ କଥା ହେଉନାହାନ୍ତି ଏବଂ ସେ ଖବର ପାଇଛନ୍ତି ଟିଏମସିର ଅନେକ ନେତା ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ରହିଛନ୍ତି ଏବଂ ପାୱାର ଯିବା ପରେ ଲୋକ କିପରି ଧୋକେବାଜ ହେଇଯାଆନ୍ତି, ସେଇ କାହାଣୀ ସେ ବୁଝି ସାରିଲେଣି। ଅନ୍ୟପଟେ ସେ ଏକୁଟିଆ ଏଇଥିପାଇଁ ହେଇଯାଇଛନ୍ତି, କାରଣ ସେ ବହୁତ ଦିନ ଧରି ପାୱାରରେ ଥିଲେ ଏବଂ ପାୱାର ଗୋଟିଏ ଏମିତି ଜିନିଷ ଯାହା ଆପଣଙ୍କୁ ଅନ୍ଧ କରିଦିଏ ଏବଂ ଆପଣଙ୍କୁ ଲାଗେ ଜୀବନ ଯାକ ଆପଣ ଅତ୍ୟନ୍ତ ଖୁସିରେ ବଞ୍ଚିବେ, ଅର୍ଥାତ୍ କୌଣସି ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। ଚାରି ଚାରି ଥରର ୟୁନିୟନ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ। ଅନ୍ୟପଟେ 15 ବର୍ଷ ପଶ୍ଚିମବଙ୍ଗରେ ସେ ଶାସନ କରିଛନ୍ତି। ହଠାତ୍ ଯେତେବେଳେ ତାଙ୍କର ସିକ୍ୟୁରିଟି ପଳେଇ ଯାଉଛନ୍ତି, ହଠାତ୍ ଯେତେବେଳେ ନେତା ନେତ୍ରୀଙ୍କର ଭିଡ଼ ତାଙ୍କ ଅଫିସରୁ କମି ଯାଉଛି, ହଠାତ୍ ଯେତେବେଳେ ଏତେ ବଡ଼ ପାୱାର ଖସି ଯାଉଛି, ସେତେବେଳେ ମମତା ବାନାର୍ଜୀ ସମ୍ପୂର୍ଣ୍ଣ ଏକାକୀ ହେଇଯାଇଛନ୍ତି ଏବଂ ସେ ଏକା ହେଇଯିବେ ଏ କଥା ପ୍ରାୟ ସେ 10ରୁ 12 ଦିନ ଧରି ଜାଣିଗଲେଣି। ସେଇଥିପାଇଁ କୁହାଯାଉଛି ସେ ଭିକ୍ଟିମ୍ କାର୍ଡ ମଧ୍ୟ ଖେଳିବା ଆରମ୍ଭ କରିଥିଲେ। ଅନ୍ୟପଟେ ଅନେକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ହାରିବା ପରେ କେମିତି ରହିବା ଦରକାର। ଅନେକ ନେତା ରହିଛନ୍ତି ଯେଉଁମାନେ ହାରିବା ପରେ ବି ଆଗକୁ ଆସିଛନ୍ତି ଏବଂ ସ୍ୱୀକାର କରିଛନ୍ତି। ମମତା କିନ୍ତୁ କହୁଛନ୍ତି ଭୋଟ ଲୁଟ୍ ହେଇଛି। ଏହି ସମୟରେ ମମତା ନିଜର ଘରେ ନିଜର ବେଡରୁମରେ କେବଳ ଗୋଟିଏ ବେଡ ଲାଇଟ୍ ଲଗେଇ ପ୍ରାୟ 2 ରାତି ହେଲା ଅଛନ୍ତି ବୋଲି ତାଙ୍କ ଘର ପାଖର ଲୋକମାନେ କହିବା ଆରମ୍ଭ କରିଛନ୍ତି। ମୁଁ ମମତାଙ୍କ ବିଷୟରେ ଏକ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି। ମମତାଙ୍କର ସ୍ଲିପ୍ ସାଇକେଲ ସାଧାରଣ ଲୋକଙ୍କର ସ୍ଲିପ୍ ସାଇକେଲ ଭଳି ନୁହେଁ। 20 ବର୍ଷ ପୂର୍ବରୁ ଦେଇଥିବା ତାଙ୍କର ଏକ ଇଣ୍ଟରଭ୍ୟୁ ଯେଉଁ କଥା ସମ୍ପୂର୍ଣ୍ଣ ରୂପରେ ସାମ୍ନାକୁ ଆଣିଥିଲା ଏବଂ ସମାନ କଥା ତାଙ୍କ ପରିବାର ଲୋକ ଏବଂ ତାଙ୍କୁ ଜାଣିଥିବା ଲୋକମାନେ ମଧ୍ୟ କୁହନ୍ତି। ମମତା ବାନାର୍ଜୀ ତାଙ୍କ ଜୀବନରେ ପ୍ରାୟ 30 ବର୍ଷ ହେଲା ରାତିରେ ଶୋଇନାହାନ୍ତି, କାରଣ ମମତା ବାନାର୍ଜୀଙ୍କ ଯେତେବେଳେ ମୁଣ୍ଡ ଉପରେ ଆଟାକ୍ ହେଇଥିଲା, ସେହି ସମୟରେ ତାଙ୍କର ବ୍ରେନ୍ ଅପରେସନ ହେଇଥିଲା ଏବଂ ସେହି ସମୟଠାରୁ ସେ ରାତିରେ ଶୋଇପାରନ୍ତି ନାହିଁ। ସକାଳେ ପ୍ରାୟ 3ରୁ 3.5 ଘଣ୍ଟା ସେ ନିଜର ନିଦକୁ ପୁରା କରନ୍ତି। ଯେଉଁ ସମୟରେ ସେ ନିର୍ବାଚନ ହାରି ଯାଇଛନ୍ତି, ସେ ସମାନ ପ୍ରକାରେ ନିଜ ବେଡରୁମରେ ନିଜକୁ ବନ୍ଦ କରିଦେଇଛନ୍ତି ଏବଂ ଖବର ଆସୁଛି ଯେ ପଶ୍ଚିମବଙ୍ଗରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ମମତା ନିଜ ଘରେ ନିଜ ରୁମରେ 2 ରାତି ଧରି ପେଣ୍ଟିଂ କରୁଛନ୍ତି, ବହି ଲେଖୁଛନ୍ତି, ତା ସହିତ କିଛି ଲେଖାଲେଖି କରୁଛନ୍ତି ଏବଂ ଆଗତ ରଣନୀତି ଏକୁଟିଆ ରହି ପ୍ରସ୍ତୁତ କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ହାରିଗଲେ ଦିଦି, ପଡ଼ୋଶୀ କହିଲେ ବଡ଼ କଥା।
ମମତା ବାନାର୍ଜୀ ସାଧାରଣ ଲୋକଙ୍କ ଭଳି ସାଧାରଣ ଏରିଆରେ ରହୁଥିଲେ ଏବଂ ନିଜର ପୁରୁଣା ଘରେ ରହୁଥିଲେ। କିଛି ଜାତୀୟ ଗଣମାଧ୍ୟମର କିଛି କର୍ମକର୍ତ୍ତା ଏବଂ କିଛି ରିପୋର୍ଟର ମମତା ବାନାର୍ଜୀଙ୍କର ଘର ପାଖକୁ ଯାଇଥିଲେ ଏବଂ ଲୋକଙ୍କୁ ପଚାରିବା ଆରମ୍ଭ କରିଥିଲେ ଯେ ଆପଣ କ'ଣ ଭାବୁଛନ୍ତି, ମମତା ହାରିଲେ ଭଲ ହେଲା ନା ଜିତିଥିଲେ ଭଲ ହେଇଥାନ୍ତା? ଏହି ସମୟରେ ମମତାଙ୍କର ପଡ଼ୋଶୀ ଅନେକ ପୋଲ୍ ଖୋଲି ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମମତାଙ୍କର ପଡ଼ୋଶୀ ମାନଙ୍କ ମଧ୍ୟରେ 10-12 ଜଣ ଜାତୀୟ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି। ସେମାନେ କହିଛନ୍ତି ଯେ ପ୍ରଥମ ପ୍ରତିକ୍ରିୟା ସେମାନେ ଦେଇଛନ୍ତି, ଦିଦି ହାରିଲେ ବହୁତ ଖରାପ ହେଲା, ଦିଦିଙ୍କୁ ହରେଇ ଦିଆଗଲା, ଦିଦିଙ୍କର ଭୋଟ ଲୁଟ୍ କରିଦିଆଯାଇଛି, ଦିଦି ହାରିବା ଆମକୁ ବିଶ୍ୱାସ ହଉନି। କିଛି ଲୋକ ଅର୍ଥାତ୍ ଜଣେ ଅଟୋ ଡ୍ରାଇଭର କହିଲେ ଯେ ମୁଁ ଏଇ ପାଖରେ ରହେ, ମୋତେ ଗୋଟିଏ କଥା ସମ୍ପୂର୍ଣ୍ଣ ରୂପରେ ଦୁଃଖିତ କରେ ଯେ ମୁଁ ଭାରତୀୟ ଜନତା ପାର୍ଟିର ସପୋର୍ଟର ନୁହେଁ, ମୁଁ ଦିଦିଙ୍କ ସପୋର୍ଟର, କିନ୍ତୁ ଏଇପଟେ ଦିଦି ଯିବା ସମୟରେ ମୁଁ ବାରମ୍ବାର ଶୁଣୁଛି ଯେ আমাকে ମୁସଲିମ ଭୋଟ ଦରକାର। ଏ ପ୍ରକାରର କଥା ବାରମ୍ବାର ମମତା ବାନାର୍ଜୀ କହନ୍ତି। ସେଇ ହିସାବରେ ଜଣେ ହିନ୍ଦୁ ହିସାବରେ ମୋତେ ଏ କଥାଟି ଖରାପ ଲାଗେ। ଆଉ କିଛି ଲୋକ କହିବା ପାଇଁ ଚେଷ୍ଟା କରିଛନ୍ତି, ମମତା ବାନାର୍ଜୀ 5 ବର୍ଷ ପରେ ନିଶ୍ଚିତ ଫେରିବେ ଏବଂ ଏଇ ଗ୍ୟାରେଣ୍ଟି ଆମେ ଲେଖିକିରି ଦଉଛୁ, କାରଣ ସେ ପୂର୍ବରୁ ଫାଇଟର ଥିଲେ, ଆଜି ଫାଇଟର ଅଛନ୍ତି ଏବଂ ଆଗକୁ ଫାଇଟର ରହିବେ। ଅନ୍ୟପଟେ ଆଉ କିଛି ଲୋକ କହିବା ପାଇଁ ଚେଷ୍ଟା କରିଛନ୍ତି, ମମତା ବାନାର୍ଜୀ ନିଜର ଆଇଡିଓଲୋଜି ବା ଆଦର୍ଶ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିଲେ ନାହିଁ। ମୁସଲିମ ଏପିଜମେଣ୍ଟ ସହିତ ରହି ଇଣ୍ଟେଲେକ୍ଚୁଆଲ ଲୋକମାନେ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ଘର ଆଖପାଖର ଯେ ସେ ଭୁଲିଗଲେ ଯେ ଗୋଟିଏ ଆଦର୍ଶ, ଯେଉଁ ଆଦର୍ଶ ଦ୍ୱାରା ପଶ୍ଚିମବଙ୍ଗ ନିର୍ବାଚନ ଜିତାଯାଏ, ପୂର୍ବରୁ ଲେଫ୍ଟ ଥିଲା, ତାପରେ ମମତା ବାନାର୍ଜୀଙ୍କର ସ୍କିମ୍ସ ଥିଲା ଏବଂ ତାପରେ ଗୋଟିଏ ନୂଆ ଆଇଡିଓଲୋଜି ଆସି ମମତା ବାନାର୍ଜୀଙ୍କୁ କ୍ୟାପଚର କରିଦେଲା। ଫଳରେ ଏଇ ଆଇଡିଓଲୋଜି ଯିବା ପାଇଁ 20-30 ବର୍ଷ ଲାଗିପାରେ, ଏଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ଏବଂ ଅନେକ ପୁରୁଷଙ୍କର ପାଇଁ ମଧ୍ୟ, ଆପଣମାନେ ଯଦି ନେଲପଲିସ ଲଗାଉଛନ୍ତି, ନେଲପଲିସର ବ୍ରାଣ୍ଡ ଏବଂ ନେଲପଲିସରେ କୋଉ କୋଉ ପାର୍ଟିକଲ୍ସ ରହିଛି ପ୍ଲିଜ୍ ଦେଖି ନିଅନ୍ତୁ। ଅନୁରୋଧ କରୁଛି ଦେଖି ନିଅନ୍ତୁ, କାରଣ ଟାଟା ମେମୋରିଆଲ ହସ୍ପିଟାଲରେ ନେଲପଲିସକୁ ନେଇ ଏକ ବଡ଼ ରିସର୍ଚ୍ଚ ସାମ୍ନାକୁ ଆସୁଛି ଯେ ଅନେକ ମହିଳା ଅନେକ ଶସ୍ତା ନେଲପଲିସକୁ ଲଗାନ୍ତି ଏବଂ ସେଇ ନେଲପଲିସ ଭଲରେ ହାତରେ ଲାଗେ ନାହିଁ, ସେଥିରେ ଏମୋନିଆ ଥାଏ ଏବଂ ସେଥିରେ ପ୍ରଚୁର ପରିମାଣର ମାଇକ୍ରୋପ୍ଲାଷ୍ଟିକ୍ ଥାଏ। ଯେଉଁ ଏମୋନିଆ ଏବଂ ମାଇକ୍ରୋପ୍ଲାଷ୍ଟିକ୍ ପାଣି ଭିତରେ ପଶିଲେ ତାହା ସେଇ ପାଣିକୁ ଆସିଯାଏ। ସେଇ ପାଣିକୁ ଯଦି ଆପଣ ପିଉଛନ୍ତି, ଯଦି କିଛି ତରଳ ପଦାର୍ଥ ଖାଉଛନ୍ତି, ଆପଣ ତ ଖାଇବେ, ଡାହାଣ ହାତରେ ଯେଉଁମାନେ ନେଲପଲିସ ଲଗାଉଛନ୍ତି ସେମାନେ ଏଇ ହାତରେ ଖାଇବେ, ଫଳରେ ଆପଣଙ୍କ ଶରୀରରେ ପ୍ରତ୍ୟେକ ଦିନ ମାଇକ୍ରୋପ୍ଲାଷ୍ଟିକ୍ ପହଞ୍ଚୁଛି। ଅନେକ ସମୟରେ ଅନେକ ପୁରୁଷ ଗୋଟିଏ ନଖକୁ ବଢ଼େଇଥାନ୍ତି ଏବଂ ସେଇ ନଖରେ ନାଲି ନେଲପଲିସ ଲଗେଇଥାନ୍ତି ଏବଂ ତାର ବ୍ରାଣ୍ଡ ଦେଖିନଥାନ୍ତି କିମ୍ବା ତାର ପାର୍ଟିକଲ୍ସ ଦେଖିନଥାନ୍ତି ଏବଂ ନେଲପଲିସରେ ଥିବା ମାଇକ୍ରୋପ୍ଲାଷ୍ଟିକ୍ ଆମ ଶରୀରରେ ଇନଫ୍ଲାମେସନ୍ ତିଆରି କରିଥାଏ ଏବଂ ଏଇ ମାଇକ୍ରୋପ୍ଲାଷ୍ଟିକ୍ ପ୍ରାୟ 2ରୁ 3 ବର୍ଷ ଧରି ଆମ ଶରୀରକୁ ଗଲେ ଶରୀରର ବିଭିନ୍ନ ସ୍ଥାନରେ ଟିସ୍ୟୁ ଭାଙ୍ଗି ବିଭିନ୍ନ ପ୍ରକାର ଇନଫ୍ଲାମେସନ୍ ତିଆରି କରିପାରେ, ଯାହା ଆପଣଙ୍କ ଶରୀରରେ ଅନେକ ବଡ଼ ରୋଗ, ତା ସହିତ କ୍ୟାନ୍ସର ମଧ୍ୟ ଆଣିପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି।